ଆଇଡ଼ିଆ ସ୍ୱାଗତ। ତ ଆପଣମାନେ ବହୁତ ଦିନ ହେଲା ଯେଉଁ ଜିନିଷକୁ ୱେଟ୍ କରିଥିଲେ, ମୁଁ ଆଜି ସେଇ ଜିନିଷ ଆପଣଙ୍କ ସାମ୍ନାରେ ନେଇକି ଆସିଛି। ଏଇ ଜିନିଷକୁ ଆପଣଙ୍କୁ ଦେଖେଇବି। ବହୁତ କିଛି ଜିନିଷ ମୋ ପାଖରେ ଅଛି, ବହୁତ କିଛି ଡକୁମେଣ୍ଟ ମୋ ହାତରେ ଲାଗିଛି, ଯେ କି ଆପଣମାନଙ୍କ ପୋଷ୍ଟ କେବେ ବାହାରିବ, ଆପଣମାନଙ୍କର କେତେ ଭ୍ୟାକାନ୍ସି ଅଛି ବର୍ତ୍ତମାନ ଟିଚର ଭ୍ୟାକାନ୍ସି, ଏବଂ କେତେ ପିଲା ବର୍ତ୍ତମାନ ରିକ୍ରୁଟ୍ ହେଇଛନ୍ତି ଓଡ଼ିଶାରେ, ପ୍ରାଇମେରୀ ସେକ୍ସନରେ କେତେ ପିଲା ଅଛନ୍ତି, ଅପର ପ୍ରାଇମେରୀ ସେକ୍ସନରେ କେତେ ପିଲା ଅଛନ୍ତି, କେତେ ଟିଚର ବର୍ତ୍ତମାନ ଏନଗେଜ୍ ଅଛନ୍ତି, ସେ ସବୁ ସହିତ ମୁଁ ନିଜେ ଆପଣଙ୍କ ପାଇଁ ମାନେ ଇନଫର୍ମେସନ୍ ଉପରେ ଅଛି, ତା ସହିତ ଭ୍ୟାକାନ୍ସି ରିପୋର୍ଟ ବି ମୁଁ ନିଜେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି। ଆପଣ ଯଦି ସେ ସବୁ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କୁ ସବୁ ଡାଟା ମିଳିଯିବ। ତେବେ ତାପରେ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଯାହାକି କ୍ରିଏଟିଭ୍ ଅନନ୍ତ ରହିଛି, ସେଠି ଆପଣ ଯାଆନ୍ତୁ ଆଉ ଫଲୋ କରିନିଅନ୍ତୁ, ସେଠି ଆପଣଙ୍କୁ ଅପଡେଟ୍ ମିଳି ଚାଲିବ। ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ଆପଣଙ୍କର ଗୋଟେ କଥା ମୁଁ ଆପଣଙ୍କୁ କହିଦେବି ଯେ ଆପଣଙ୍କୁ ଏଇ ଯେଉଁ ଚିଠି ଯାହା ବି ଡକୁମେଣ୍ଟ ପାଖରେ ପହଞ୍ଚିଛି, ମୁଁ ଆରଟିଆଇରେ ମାଗିଥିଲି, ଲେଟ୍ ହେଉ ପଛେ ପହଞ୍ଚିବ ପାଖରେ, ମୁଁ ଆପଣଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ ଗୋଟେ କଥା କ୍ଲିୟର କରିବି ଆପଣଙ୍କୁ ଯେ ଏନ୍ଆଇଓଏସ୍ ପିଲା ଯେଉଁମାନେ ଓଡ଼ିଶାରେ ଜୁନିୟର ଟିଚର ପାଇଁ ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ସେଥିରେ ମଧ୍ୟ ମୋର ଗୋଟେ ପଏଣ୍ଟ ଥିଲା। ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତା ରିପୋର୍ଟ କ'ଣ ରଖିଛି, ମୁଁ ବି ତ ଆପଣଙ୍କ ପ୍ରେଜେଣ୍ଟ କରିବି। ଏବଂ ତା ସହିତ ଆପଣ ବହୁତ ୱରିଡ୍ ଥିଲେ OTET matter, OSS matter, ଯେ ଆପଣ 90ରୁ କମିଗଲେ ଆମେ ଜେନେରାଲ କାଉଣ୍ଟ ହେବୁ ନାହିଁ, ସେଇ ମ୍ୟାଟର ବି ମୁଁ ଆପଣଙ୍କୁ ନେଇକି ଯିବି। ତେବେ ଆଉ ଡେରି କରିବାନି, ଯେଉଁ ଦେଖିନେବା ଯାହା ବି ରହିଛି ରିପୋର୍ଟ ଏବଂ ଆପଣ ସେଇଥିରୁ ଜାଣିନେବେ ଯାହା ରହିଛି।
ମୁଁ ଆପଣଙ୍କୁ ନେଇକି ଆସିଛି ଆରଟିଆଇ ଫର୍ମକୁ। ଏଇଟା ରହିଛି ଆରଟିଆଇ ଫର୍ମ। ମୁଁ ତଳକୁ ନେଇକି ଯିବି ଆପଣଙ୍କୁ, ଆପଣ ଦେଖିନେବେ ଯାହା ବି ରହିଛି ଆପଣଙ୍କର ମାନେ କ'ଣ କ'ଣ ମୁଁ ଆପ୍ଲାଏ କରିଥିଲି ଏବଂ କ'ଣ ସେ ମୋ ଡାଟା ଦେଇଛନ୍ତି। ଦେଖିନେବା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଟା ଫାଷ୍ଟ ମୁଁ ଆପଣଙ୍କୁ ଡାଟା ମାଗିଥିଲି ଯେଉଁଟା "Provide me district wise number of primary and upper primary schools running till date"। ଯେଉଁଟା ଫାଷ୍ଟ ମାଗିଥିଲି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସେଇଟା ସେମାନେ ଦେଇଛନ୍ତି, ଡାଟା ଦେଇଛନ୍ତି। ଓକେ, ପ୍ରୋଭାଇଡ଼ ମୁଁ ମାଗିଥିଲି ତାଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ବର୍ତ୍ତମାନ କେତେଟା primary, upper primary school running କରୁଛି ଆପଣଙ୍କ 30 ଡିଷ୍ଟ୍ରିକ୍ଟରେ। ଏବଂ ସେକେଣ୍ଡ ମାଗିଥିଲି "Provide me district wise number of enroll students", ଆପଣ ବର୍ତ୍ତମାନ କେତେ ପିଲା ବର୍ତ୍ତମାନ ପଢ଼ୁଛନ୍ତି ଆପଣଙ୍କର ଷ୍ଟାଣ୍ଡାର୍ଡ଼ 1ରୁ 5 ଯାଏଁକେ ଆଉ 6 ଟୁ 8 ଯାଏଁକେ 30ଟା district. Okay, then provide number of teachers engaged in both primary and upper primary schools 30 districts। 30 ଡିଷ୍ଟ୍ରିକ୍ଟରେ କେତେ ଟିଚର ବର୍ତ୍ତମାନ ଏନଗେଜ୍ ଅଛନ୍ତି, ସେଟା ମାଗିଥିଲି। ଏବଂ ତା ସହିତ provide me number of teachers vacancies in both primary, upper primary schools। ଏଇଟା ଆପଣ ଅବଶ୍ୟ ସେ ମୋତେ ଦେଇନାହାନ୍ତି 4 ନମ୍ବରଟା। ଓକେ, କିନ୍ତୁ ମୁଁ ଆପଣଙ୍କୁ ଭ୍ୟାକାନ୍ସି ଲିଷ୍ଟ କାଲକୁଲେସନ୍ କରି ମୁଁ ଆପଣଙ୍କୁ ରିପୋର୍ଟ ଦେବି। ଓକେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଦେନ୍ ତା ସହିତ ଦେଖନ୍ତୁ, ଏଇ ଯେଉଁ 5 ନମ୍ବର ପଏଣ୍ଟଟା ରହିଛି, ମୁଁ ମାଗିଥିଲି ଆପଣଙ୍କର ଦେଖିଥିବେ ଯେ ଯେଉଁ ରିଜଲ୍ୟୁସନ୍ ଆସିଥିଲା, ଏଇଟା ତାର ବି ଆନ୍ସର୍ ବସିକି ଆସିଯିବ। ଯେଉଁ ରିଜଲ୍ୟୁସନ୍ ଆସିଥିଲା ଆପଣଙ୍କର SME ଯେଉଁ ୱେବସାଇଟ୍ ଆସିଥିଲା, School and Mass Education Department website ଆସିଥିଲା 5 ଜାନୁଆରୀ 2019ରେ, ଯେ ତାର ସେ ଯେଉଁ 444 ନମ୍ବର ଥିଲା ତାର ରିଜଲ୍ୟୁସନ୍ ନମ୍ବରଟି, ଏବଂ ଆପଣଙ୍କର 6.6ର 3I ପଏଣ୍ଟରେ ସେ ମେନସନ୍ କରିଥିଲା ଯେ ଯେଉଁମାନେ ରେଗୁଲାର ଡିଏଲ୍ଏଡ୍ ନୁହେଁ ବା ବିଏସ୍ଇ ଓଡ଼ିଶା ଅଣ୍ଡରରେ ଆସୁନାହାନ୍ତି, ଡିଏଲ୍ଏଡ୍ କରିନାହାନ୍ତି, ସେମାନଙ୍କୁ ଅଥରାଇଜ୍ କରାଯିବନି ଏବଂ ଆଲାଉ କରାଯିବନି ଆପ୍ଲାଏ କରିବା ପାଇଁ ଜୁନିୟର ଟିଚର। ଓକେ, ତ ତାର ସେମାନେ ଏସ୍ଏମ୍ଇକୁ ଫରୱାର୍ଡ଼ କରିଛନ୍ତି। ଓକେ, SME ତା ରିପୋର୍ଟ ବି ଦେଇଛି, ମୁଁ ଆପଣଙ୍କୁ ଦେଖେଇବି। ତା ସହିତ କ୍ଲାରିଫାଏ ଦ ଲେଟର ନମ୍ବର, ଆପଣ ଆଉ ଗୋଟେ କ୍ଲାରିଫାଏ ମାଗିଥିଲି, କ୍ଲାରିଫିକେସନ୍ ମାଗିଥିଲି। ଲେଟର ନମ୍ବର କ'ଣ ନା 15/3/2018 ତାରିଖ ଦିନ ଯେଉଁ ଲେଟର ସେମାନେ ପବ୍ଲିକ୍ କରିଥିଲେ, ଓପେପାର ପବ୍ଲିକ୍ ହେଇଥିଲା, ଲେଟର ନମ୍ବର ଥିଲା 5000 ଆପଣଙ୍କର 527 ଲେଟର ନମ୍ବର ଥିଲା। ତା ଦେହରେ ଯେଉଁ କ୍ୱାଲିଫାଇଂ ଏକ୍ଜାମିନେସନ୍ ରେଫର୍ସ ଟୁ, ସେ what is qualifying examination refers to କ'ଣ ନା ଇଣ୍ଟରମିଡ଼ିଏଟ୍, ଗ୍ରାଜୁଏସନ୍, OTET ୟା OSS, କ'ଣ ମାନେ ତାଙ୍କର ସେଇଟା ରେଫର କରୁଛନ୍ତି ସେମାନେ, ତାର ବି ଆନ୍ସର ସେମାନେ ଦେଇଛନ୍ତି, ଆମେ ଦେଖିନେବା। ତ ଚାଲନ୍ତୁ ଦେଖିନେବା ସବୁର ଆନ୍ସର କ'ଣ ରହିଛି। ଏଇଟା ରହି ଦେଖନ୍ତୁ, Odisha Primary Education Programme Authority OPEPA, ଆପଣ ଜାଣିଛନ୍ତି। ମୋତେ ଏଇଟା ପଠାହେଇଛି, ଆପଣ ଦେଖିପାରୁଥିବେ, ଆନନ୍ଦ କିଶୋର ନନ୍ଦ। ଆମେ ଆଉ କାହାର ମୁଁ ଆଣି ଆରଟିଆଇ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ମୋ ନାଁ, ନିଜ ନାଁ ହିଁ ରହିଛି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ସେମାନେ ନାଁ ଲୁଚାନ୍ତି, ମୁଁ ଦେଖେଇ ଦେଉଛି। 27/8ରେ ମାଗିଥିଲି। ତ ବନ୍ଦନା ମହାପାତ୍ର ଦେଇଛନ୍ତି ମୋତେ ଏଇ ଲେଟରଟି ଦେଇଛନ୍ତି। ମୁଁ କିନ୍ତୁ ଆଡ୍ରେସ୍ ସ୍କିପ୍ ଲୁଚେଇବା ପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ସ୍କିପ୍ କରିବି, ନେକ୍ସଟ ଆପଣଙ୍କୁ ନେଇ ଦେଖେଇଦେବି। ଓକେ।
ଓକେ, ଆଡ୍ରେସ୍ ନାହିଁ କେଉଁଠି। ଦେନ୍ ଦେଖନ୍ତୁ, ଏନକ୍ଲୋଜ୍ ଯାହା ବି ଥିଲା ମୁଁ ଆପଣଙ୍କୁ ମାଗିଥିଲି, ମୋ ନାଁ, ନିଜ ନାଁ ରହିଛି। ମୁଁ ଯାହାର ଡାଟା ମାଗିଥିଲି ସେମାନେ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ତ ଦେଖନ୍ତୁ, ଫାଷ୍ଟ ଡାଟା ସେମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ବି ଅଛି ଆପଣଙ୍କର ସ୍କୁଲ ଅଛି, ଓକେ, ତ ସେଇଟା 18-19 ମସିହା ଦେଇଛନ୍ତି। ସେ ଲେଖିଛନ୍ତି ଯେ ଆପଣଙ୍କର 19-20 ବର୍ତ୍ତମାନ ଯାଏଁ ପ୍ରିପେୟାର ହେଇନାହିଁ ତାଙ୍କ ପାଖରେ। ଓକେ, ତ ତା ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଇଛନ୍ତି ଚିଲଡ୍ରେନ୍, ଯେଉଁମାନେ ପିଲାମାନେ ପଢ଼ୁଛନ୍ତି ଆପଣଙ୍କର 1 ଟୁ 5 ଏବଂ 6ରୁ 8। ଓକେ, ତ ତାକୁ ଆନେକ୍ସର ବିରେ ସେ ଆପଣଙ୍କର ମାନେ ସେ ଆଟାଚ୍ କରିଛନ୍ତି, କିନ୍ତୁ 19-20ଟା ଫାଇନାଲ୍ ହେଇନି। ଡିଷ୍ଟ୍ରିକ୍ଟ ୱାଇଜ୍ ଟିଚର ଏନଗେଜ୍ କେତେ ଜଣ ହେଇଛନ୍ତି ତାକୁ ସେ ବି ମୋତେ ଦେଇଛନ୍ତି, କିନ୍ତୁ ତା ସହିତ ଆପଣଙ୍କର ଏଇ ଗୋଟେ ଦେଇନାହାନ୍ତି। ଡିଷ୍ଟ୍ରିକ୍ଟ ୱାଇଜ୍ ଅନଫିଲ୍ଡ, ହଁ, ଏଇଟା ଦେଇଛନ୍ତି, କିନ୍ତୁ ଟିକେ ଡିଫରେଣ୍ଟ ଦେଇଛନ୍ତି, ସେ ଠିକ୍ସେ ଦେଇନାହାନ୍ତି। ଡିଷ୍ଟ୍ରିକ୍ଟ ୱାଇଜ୍ ଅନଫିଲ୍ଡ ପୋଷ୍ଟ, ଶିକ୍ଷା ସହାୟକ, ଜେଟିସି। ମୁଁ ପଚାରିଥିଲି ଭ୍ୟାକାନ୍ସି କେତେ ଅଛି, ସେ ମୋତେ ଦେଇଛନ୍ତି ଯେ ମାନେ କେତେ 2016 ମସିହାରେ କେତେ ଅନଫିଲ୍ଡ ରହିଛି, ଆଉ ସେ କେତେ ଭ୍ୟାକାଣ୍ଟ ଅଛି ପୋଷ୍ଟ ସେଟା ଦେଇନାହାନ୍ତି। ଓକେ, ତ ଯାହା ବି ହଉ ଦେଇଛନ୍ତି। ମୁଁ ଆଉ ଥରେ ଆପଣଙ୍କୁ ମାଗିବି କେତେ ଭ୍ୟାକାନ୍ସି ଅଛି ବର୍ତ୍ତମାନ ସୁଦ୍ଧା, ପୋଷ୍ଟ କେତେ ଭ୍ୟାକାଣ୍ଟ ଅଛି। କିନ୍ତୁ ଭ୍ୟାକାନ୍ସି ଆପଣଙ୍କୁ ରିପୋର୍ଟ କାଲକୁଲେସନ୍ କରି ଦେଖାଇଦେବି ଏଠି। ଏବଂ 5 ନମ୍ବର ପଏଣ୍ଟ ଯଦି ଆପଣ କହିବେ 5 ନମ୍ବର ଆନ୍ସର କୁଆଡ଼େ ଗଲା, ତ 5 ନମ୍ବର ମୁଁ ଆପଣଙ୍କୁ ଦେଖେଇବି, School and Mass Education refer ହେଇଛି ଏବଂ 6 ନମ୍ବର ଆନ୍ସର ସେମାନେ ଡିଫରେଣ୍ଟ ପେଜ୍ରେ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଏଇ ରହିଛି 5 ନମ୍ବର ପେଜ୍ର ସେମାନେ ଆନ୍ସର ଦେଖନ୍ତୁ। ତ ସେଇଟା ପିଆଇଙ୍କୁ ପଠାହେଇଛି, ମୋତେ ଏପର୍ଯ୍ୟନ୍ତ ଆନ୍ସର ମିଳିନି, କିନ୍ତୁ School and Mass Education Department under secretary ଯାଇଥିଲା, ସେ ରେଫର କରିଛନ୍ତି ପିଆଇଙ୍କୁ, ପିଆଇ ମୋତେ ଆନ୍ସର ଦେବେ। ଓକେ, ତ ତାଙ୍କର କ'ଣ ହେଇଛି, ସେ ଯେଉଁ ମାନେ ନୋଟିଫିକେସନ୍ ଯେଉଁ ରହିଛି, ସେମାନେ 444 ନୋଟିଫିକେସନ୍ କାଢ଼ିଥିଲେ, ତାର ଏନ୍ଆଇଓଏସ୍ ପିଲା ଆଲାଉ ହେବେ କି ନାହିଁ ଏବଂ କ'ଣ ହେବେ ସେଇଟା ମୋତେ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଇଠି ଦେଖାଇ ଦେବାକୁ ଚାହିଁବି। ଏଇଟା ହେଉଛି 6 ନମ୍ବର ଆନ୍ସର, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି। 6 ନମ୍ବର ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ପଚାରିଥିଲି ତା ଆନ୍ସର ସେମାନେ ଏଇଠି ଦେଇଛନ୍ତି ମୋତେ। କ୍ଲାରିଫାଏ ଦ ଲେଟର ନମ୍ବର ଯାହା 5527 SME dated 15 ଆପଣଙ୍କର 3, ଯାହା ଇନଫର୍ମେସନ୍ ମୁଁ ଏହା ମାଗିଥିଲି, କ୍ଲିୟର ଏହା ଥିଲା। ଦେନ୍ ସେମାନେ ଆନ୍ସର ରହିଛି, in government letter 5527 by SME dated ଆପଣଙ୍କର 15/3/2018, qualifying exam refers to the training and education qualification, ଅର୍ଥାତ୍ ଆପଣଙ୍କର ବିଏଡ଼୍, ଓକେ, ବା ସିଟି ବା ଆପଣଙ୍କର ରହିଛି ଆପଣଙ୍କର +2 ୟା ଆପଣଙ୍କର ଗ୍ରାଜୁଏସନ୍। ଏଥିରେ ଯଦି ଆପଣଙ୍କର ବିଲୋ 50% ରଖୁଛନ୍ତି, ଦେନ୍ ଆପଣ କନସିଡର କରାଯିବେନି ୟୁଆର୍ଏସ୍। ସେଇଟା ରେଫର ଥିଲା ସେ ଯେଉଁ ମୁଁ ଆପଣଙ୍କୁ ମାଗିଥିଲି ସେ ଯେଉଁ ଏସେନ୍ସିଆଲ କ୍ୱାଲିଫିକେସନ୍। ତେଣୁ ଓଟେଟ୍ ଏବଂ ଓଏସ୍ଏସ୍ ସେମାନେ କନସିଡର କରୁନାହାନ୍ତି, କୌଣସି ଟେନସନ୍ ନେବାର ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରୁଫ୍ ରଖିଦେଲି। ଓକେ, ଦେନ୍ ତାପରେ ଆପଣଙ୍କର ଯାହା ବି ରହିଛି candidate which are being considered during preparation of the merit list, ସେଟାକୁ ବର୍ତ୍ତମାନ ମେରିଟ୍ ଲିଷ୍ଟ ପ୍ରିପାରେସନ୍ ସମୟରେ ସେଟାକୁ କନସିଡର କରାଯିବ। ଓକେ, ତ ନେକ୍ସଟ ଯିବା, କ'ଣ ରହିଛି ଆନ୍ସର ସବୁ ଦେଖିନେବା। ଆପଣ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା 2016 ମସିହାରେ, ତାର ଅନଫିଲ୍ଡ ପୋଷ୍ଟ ଏତେ ଏତେ ରହିଛି ସବୁ, କେଉଁ କେଉଁଠି କେତେ କେତେ ପୋଷ୍ଟ ରହିଛି ଆପଣ ଦେଖିନିଅନ୍ତୁ। ଅନୁଗୁଳରେ 92, ବାଲେଶ୍ୱର 188, ଦେନ୍ ବରଗଡ଼ 113, ଭଦ୍ରକ 61ଟି ପୋଷ୍ଟ ରହିଛି, ବଲାଙ୍ଗୀରରେ 441ଟି ପୋଷ୍ଟ ରହିଛି, ବୌଦ୍ଧ 31 34ଟି ପୋଷ୍ଟ ରହିଛି, ଗଜପତି 112ଟି ପୋଷ୍ଟ ରହିଛି, ଗଞ୍ଜାମରେ 447ଟି ପୋଷ୍ଟ ରହିଛି ଏବଂ ଯାଜପୁରରେ 153ଟି ପୋଷ୍ଟ ରହିଛି, କଳାହାଣ୍ଡି 416ଟି ପୋଷ୍ଟ ରହିଛି, କନ୍ଧମାଳ ଆପଣଙ୍କର 88ଟି ପୋଷ୍ଟ ରହିଛି, କେନ୍ଦ୍ରାପଡ଼ା 150ଟି ପୋଷ୍ଟ ରହିଛି, କେନ୍ଦୁଝର ରହିଛି 226ଟି ପୋଷ୍ଟ, କୋରାପୁଟ 479ଟି ପୋଷ୍ଟ ରହିଛି, ମାଲକାନଗିରି 197ଟି ପୋଷ୍ଟ, ମୟୂରଭଞ୍ଜ 225ଟି ପୋଷ୍ଟ, ନବରଙ୍ଗପୁର 303ଟି ପୋଷ୍ଟ ଏବଂ ନୂଆପଡ଼ା 60ଟି ପୋଷ୍ଟ, ରାୟଗଡ଼ା 254ଟି ପୋଷ୍ଟ, ସମ୍ବଲପୁର 33ଟି ପୋଷ୍ଟ, ସୋନପୁର 36ଟି ପୋଷ୍ଟ ଆଣ୍ଡ ସୁନ୍ଦରଗଡ଼ 32ଟି ପୋଷ୍ଟ। ଆମେ ଦେଖିବା ଗ୍ରାଣ୍ଡ ଟୋଟାଲ ଆପଣଙ୍କର 4140ଟା ପୋଷ୍ଟ ଅନଫିଲ୍ଡ ରହିଛି। ଅନଫିଲ୍ଡ ରହିବାର କାରଣ ଏଇଆ ଯେ ସେ ଯେଉଁ ପର୍ଟିକୁଲାର କାଟାଗୋରୀ ୱାଇଜ୍ ପୋଷ୍ଟ ଥିଲା, ଏସ୍ ସି ବା ST category wise post ଥିଲା, ସେ ପୋଷ୍ଟ ପାଇଁ କ୍ୟାଣ୍ଡିଡେଟ୍ ନଥିଲେ। ଓକେ, ତ ମୁଁ ଯାହା ବି ହଉ, ମୁଁ ଏଇ ମାନେ ଆପଣଙ୍କର ଯେଉଁ ରହିଛି ଆନେକ୍ସର ଡି ରହିଛି, ତା ଉପରେ ମୁଁ ଆପଣ ଆରଟିଆଇ ଆଉଥରେ ମାଗିବାକୁ ଚେଷ୍ଟା କରିବି। ଓକେ, ଦେନ୍ ରହିଛି ଆପଣ ଦେଖନ୍ତୁ କେତେ primary teachers, number of primary teachers ଆପଣଙ୍କର SME ଓଡିଶାରେ କେତେ ଅଛନ୍ତି ବର୍ତ୍ତମାନ। ମୁଁ ଆପଣଙ୍କୁ ଏଇ ଯେଉଁ ଆପଣଙ୍କର ଡାଟାବେସ୍ ଆସିଛି, ମୁଁ ତା ଉପରେ ବେସ୍ କରିକି ହିଁ ଆପଣଙ୍କୁ ଆନ୍ସର ଦେବି। ଏଇଠି ଦେଖନ୍ତୁ, ଏବଂ ତାପରେ ଆପଣ ମୋତେ ଆସିଛି କେତେ ପିଲା ଅଛନ୍ତି। ଆମେ ଜାଣିଛେ ବର୍ତ୍ତମାନ ପିଲାଙ୍କ ରେସିଓ ପ୍ରାଇମେରୀ କ୍ଷେତ୍ରରେ ଆପଣଙ୍କର ରହିଛି 30:1 ଆଣ୍ଡ ଆପଣଙ୍କର ଅପର ପ୍ରାଇମେରୀ କ୍ଷେତ୍ରରେ 35:1।
10:1 ସେ କରିବାକୁ କହିଥିଲେ କି 10 ଇସ୍ କରିନାହାନ୍ତି, କିନ୍ତୁ ଆମେ 30 ଏବଂ 35:1ରେ ହିସାବ କରିବା। ଦେନ୍ ନେକ୍ସଟ ରହିଛି ଆପଣଙ୍କର ଏଇ ସ୍କୁଲ ରହିଛି, ନମ୍ବର ଅଫ୍ କେତେ ସ୍କୁଲ ରହିଛି ସେଇଟା ବି ଏଠି ମେନସନ୍ ଅଛି। ଆପଣ ଯଦି ଦେଖିବେ ଜାଣିପାରିବେ କେଉଁ ଜିଲ୍ଲାରେ କେତେ ସବୁଠୁ ଅଧିକା ସ୍କୁଲ ଅଛି, କେଉଁ ଜିଲ୍ଲାରେ। ଗଞ୍ଜାମରେ ସବୁଠୁ ଅଧିକା ସ୍କୁଲ ଅଛି, ତ ମୟୂରଭଞ୍ଜ ତାଠୁ ଅଧିକା ସ୍କୁଲ ଅଛି। ଓକେ, ଯାହା ବି ହଉ, primary school, upper primary school total ଆପଣଙ୍କର ଓଡ଼ିଶାରେ 48,166ଟି ସ୍କୁଲ ଅଛି ବର୍ତ୍ତମାନ। ତ ମୁଁ ଏଠି ଆପଣଙ୍କ ପାଇଁ ପ୍ରିପେୟାର କରିଛି ଟିଚର ଭ୍ୟାକାନ୍ସି ରିପୋର୍ଟ 2019ର। ଦେଖନ୍ତୁ, ଟିଚର ଷ୍ଟୁଡେଣ୍ଟ ରେସିଓ 1:30ରେ ମୁଁ ତିଆରି କରିଛି। 1:30, 1:30 primary ପାଇଁ ଏବଂ 1:35 upper primary ପାଇଁ। ଦେଖନ୍ତୁ, ନମ୍ବର ଅଫ୍, ମୁଁ ଡାଟା ଅନୁସାରେ ଆପଣଙ୍କୁ ଦେଉଛି, ନମ୍ବର ଅଫ୍ ଟୋଟାଲ ଷ୍ଟୁଡେଣ୍ଟସ୍ ଆପଣଙ୍କର ଅଛନ୍ତି ପ୍ରାଇମେରୀ କ୍ଷେତ୍ରରେ 2500, ସରି, ଆପଣଙ୍କର ଅଛନ୍ତି 25,34,322 ଜଣ ଏବଂ ଯଦି ଅପର ପ୍ରାଇମେରୀ କ୍ଷେତ୍ରରେ ଦେଖିବା 14,96,213 ଜଣ। ଓକେ, ଦେନ୍ ଆମେ ଟୋଟାଲ ଟିଚର୍ସ ଇନ୍ ପ୍ରାଇମେରୀ ଦେଖିବା, ଅଛନ୍ତି 74,000 ଆପଣଙ୍କର 228 ଜଣ ଆଣ୍ଡ ଅପର ପ୍ରାଇମେରୀ କ୍ଷେତ୍ରରେ ଆପଣଙ୍କର 84,289 ଜଣ। ତ ଯଦି ଆମେ ରିକ୍ୱାୟାର୍ଡ ଟିଚର ଦେଖିବା, ଆମେ ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସରେ ଆମେ 30 ଯଦି ଡିଭାଇଡ଼ କରିଦେଉଛେ, କାହିଁକିନା 30 ପିଲାରେ ଜଣେ ଶିକ୍ଷକ, ତାହେଲେ ହେଉଛନ୍ତି 84,7 477 ଜଣ ଶିକ୍ଷକ ଆପଣ ଆବଶ୍ୟକ ଅଛି। କିନ୍ତୁ ଅଛନ୍ତି କେତେ ଜଣ? 74,228 ଜଣ। ମୁଁ ଆକୁ ମାଇନସ୍ କରିଦେଇଛି। ମାଇନସ୍ କଲେ ଆମ 10,000 ଆପଣଙ୍କର ଟିଚର ପୋଷ୍ଟ ବର୍ତ୍ତମାନ ତାଙ୍କ ରିପୋର୍ଟ ଅନୁସାରେ ଭ୍ୟାକାଣ୍ଟ ଅଛି। ଓକେ, ତ ବଢ଼ିବ। କାହିଁକି ବଢ଼ିବ ମୁଁ କହିବି ଆପଣଙ୍କୁ, ଟିକେ ୱେଟ୍ କରନ୍ତୁ। 10,249 ଜଣ ଶିକ୍ଷକ ଅଛନ୍ତି। ଦେନ୍ ଅପର ପ୍ରାଇମେରୀ ଯଦି ଦେଖିବା ଆମେ, ଅପର ପ୍ରାଇମେରୀ ଟିକେ ଅଲଗା ସ୍ଥିତି ଦେଖିବାକୁ ମିଳିବ, କାହିଁକିନା ଆମେ 35ରେ ଡିଭାଇଡ଼ କରିବା ଯଦି ଆମେ, ତାହେଲେ ଆମେ ପାଇବା 42,000 ଆପଣଙ୍କର 748 ଜଣ ଶିକ୍ଷକ ଆବଶ୍ୟକ, କିନ୍ତୁ ଅଛନ୍ତି 84,000 ଆପଣଙ୍କର 289 ଜଣ। ତେଣୁ ଏଠି ଶିକ୍ଷକ ପଦବୀ ଦୁଇ ଗୁଣା ଅଛନ୍ତି। ମାନେ ଆପଣଙ୍କୁ ବର୍ତ୍ତମାନ ଯଦି ଆମେ ଦେଖିବାକୁ ପାଇବା 17:1 ରେସିଓରେ ବର୍ତ୍ତମାନ ଟିଚର ଅଛନ୍ତି। ଓକେ, କିନ୍ତୁ ଏଇଟା ବଢ଼ିବ। କାହିଁକି ବଢ଼ିବ ମୁଁ କହୁ। ଦେଖନ୍ତୁ, ଏଇ ଯେଉଁ ସ୍କୁଲ ରହିଛି, 16,000 ଆପଣଙ୍କର 111ଟି ସ୍କୁଲ ରହିଛି ଅପର ପ୍ରାଇମେରୀ କ୍ଷେତ୍ରରେ। ଏ ପ୍ରତି ସ୍କୁଲରେ ଜଣେ ଲେଖା ଶିକ୍ଷକ ନିହାତି ଭାବରେ ରହିବା ଆବଶ୍ୟକ। କେଉଁ ସ୍କୁଲରେ ଗୋଟେ ଦୁଇ ଜଣ ଅଛନ୍ତି, କେଉଁ ସ୍କୁଲରେ ଅଧିକା ଅଛନ୍ତି। ଏଭଳି ରିପୋର୍ଟ ଦେଖିବା ଯଦି ଆମେ, ତାହେଲେ ଆମେ ଦେଖିବା ଅପର ପ୍ରାଇମେରୀ ପୋଷ୍ଟ ଭ୍ୟାକାଣ୍ଟ ନାହିଁ। ଓକେ, ତ ଯଦି ଆମେ 35:1 ratio ନେବା, କିନ୍ତୁ ଯଦି ଆମେ ଏଠି ପ୍ରାଇମେରୀ କ୍ଷେତ୍ରରେ ଦେଖିବା 10,000 ପୋଷ୍ଟ ଭ୍ୟାକାଣ୍ଟ ଅଛି। ଓକେ, ଯାହାର କି ନିହାତି ଆପଣ ଅପର ପ୍ରାଇମେରୀ କିଛି ତ ପୋଷ୍ଟ ବାହାରିବ, କେବଳ ପ୍ରାଇମେରୀ ବାହାରିବ ବୋଲି ସେମିତି ମାନେ ନାହିଁ, ବହୁତ ବାହାରିବ ଆପଣଙ୍କର ପୋଷ୍ଟ। ତେଣୁ ଆପଣଙ୍କର ଯଦି ଆମେ ବର୍ତ୍ତମାନ ସୁଦ୍ଧା ଦେଖିବା, ଏଇ 10,000 ଯେଉଁ ରହିଛି ଏଇଟା ବଢ଼ିବ। କାହିଁକି ନା ପ୍ରତି ସ୍କୁଲରେ ମିନିମମ୍ ଜଣେ ଲେଖା ଶିକ୍ଷକ ରହିବା ଆବଶ୍ୟକତା ଅଛି। ଓକେ, ତ ତାପରେ ବି ଆପଣଙ୍କର ବର୍ତ୍ତମାନ ସୁଦ୍ଧା କେତେ ଜଣ ଟିଚର ରିଟାୟାର୍ଡ କଲେଣି। ତେଣୁ ଆପଣଙ୍କର ଯଦି ଆମେ ନେବା ଅପର ପ୍ରାଇମେରୀ କ୍ଷେତ୍ରରେ ଆମେ ନେବା ଯଦି ଆମେ, ମୁଁ ଆପଣଙ୍କୁ ଗୋଟେ କାଲକୁଲେସନ୍ କରି ଦେଖାଇ ଦେଉଛି। କାଲକୁଲେସନ୍ ତ କରିଥିଲି ଅଲରେଡ଼ି ଆପଣଙ୍କୁ, 10,200 something post ଥିଲା, ତାକୁ ମୁଁ ଆପଣଙ୍କୁ ବର୍ତ୍ତମାନ 15,000 କରିଦେଉଛି। ଓକେ, 15,000 ବି ହେଇଯାଇଥିବ। ଦେନ୍ ଆପଣ ଯଦି ମିନିମମ୍ ଆପଣଙ୍କ ଅପର ପ୍ରାଇମେରୀ କ୍ଷେତ୍ରରେ 5,000 ପୋଷ୍ଟ ବାହାର କରୁଛି, ଅଧିକା ହେଇଗଲା, କାହିଁକିନା ଯେତିକି ଆମେ ହିସାବ କରୁଥିଲେ 20,000 ପୋଷ୍ଟ ବର୍ତ୍ତମାନ ନିହାତି ବାହାରିବାର ଆବଶ୍ୟକତା ଅଛି। ଯିଏ କହୁଥିଲା ଲକ୍ଷେ କେତେ ପୋଷ୍ଟ ଫାଙ୍କା ଅଛି, ଏଇଟା ଅଛି, ସେଟା ଅଛି, ଆପଣ ନିଜେ ରିପୋର୍ଟ ଦେଖିଲେ, ରିପୋର୍ଟରୁ ଆପଣ ବିଶ୍ୱାସ କରିବେ ନା କାହା କଥାରେ ବିଶ୍ୱାସ କରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ।